ଦେଖନ୍ତୁ, ମାନେ ଆପଣ ଯେମିତି ଜାଣିଥିବେ, 13 ତାରିଖ ଦିନ ଜୟ ଢୋଲକିଆ ନିଜେ ସେ ଲୋକମାନଙ୍କୁ ଗୋଟେ ଧନ୍ୟବାଦ ମେସେଜ, ଗୋଟେ thank you message ଗୋଟେ ଆଡ୍ରେସ କରିଦେଇଥିଲେ ଯେ ସେ ଜିତି ଯାଇଛନ୍ତି ବୋଲି। ତ ସେ how can he knows about her winning? ମାନେ ସେ ଜିତିଗଲେ ବୋଲି ସେ କେମିତି ଜାଣିଲେ? ଯଦି ମାନେ ସେ ଆଗରୁ ନିଶ୍ଚିତ ଭାବରେ କନଫର୍ମ ଅଛନ୍ତି ଯେ ବାଇ ହୁକ୍ ଅର୍ କ୍ରୁକ୍ ଆମର ଇଭିଏମ୍ ଟେମ୍ପରିଂ କରିକି ଆମେ ଏନି ହାଉ ଜିତିଯିବୁ ବୋଲି ସେ ଜାଣିଛନ୍ତି। ଆଉ ସେଇ ଆଶାରେ ହିଁ ସେ ଦଳ ବି ପରିବର୍ତ୍ତନ କରିଥିଲେ। ଅଦରୱାଇଜ ସେ ନ ସେ ରହିଥାନ୍ତେ ବିଜେଡିରେ, ତାଙ୍କ ବାପା ଯୋଉ ଦଳରେ ଥିଲେ। କିନ୍ତୁ ଜାଣିଛନ୍ତି ସେ ବିଜେପିକୁ ଆସିଲେ ମଧ୍ୟ ବୁଥ ରେଗିଂ ହଉ କିମ୍ବା ଇଭିଏମ୍ ହ୍ୟାକିଂ ହଉ, ଯେମିତି ବି ହଉ, ସେ ବାଇ ହୁକ୍ ସେ ଜିତିଯିବେ। ସେଥିପାଇଁ ସେ ଦଳ ପରିବର୍ତ୍ତନ କରିକି ଆସିଥିଲେ। ତ ସେଇଦିନ ହିଁ ଲୋକମାନଙ୍କୁ ମେସେଜ ଆସିଯାଇଥିଲା ଯେ ଏମାନେ ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ ଗଡବଡି କାମ କରୁଛନ୍ତି, ଯୋଉଟା କି ଆଗରୁ ମଧ୍ୟ ଲୋକମାନେ ଜାଣିଛନ୍ତି ମଧ୍ୟ। ଆଉ ବାକି ରହିଲା ଘାସିରାମ ମାଝୀଙ୍କ କଥା, ସେ ଗୋଟେ ବହୁତ ବଡ ଲିଡର, ତାଙ୍କ ପାଖରେ ସେଇ କ୍ୱାଲିଟି, ସେଇ ଦବଦବା ଅଛି। ସେଥିପାଇଁ ଆମେମାନେ କେବେ ମଧ୍ୟ ନୂଆପଡାବାସୀଙ୍କୁ, ଲୋକମାନଙ୍କୁ କେବେ ବି ଆମେ ଦୋଷ ଦଉନୁ ଯେ ସେମାନେ ବିକ୍ରି ହେଇଛନ୍ତି ବୋଲି। ନିଶ୍ଚିତ ଭାବରେ ଏଇଟା ଗୋଟେ ଯୋଉ ମୋହନ ମାଝୀଙ୍କର, ମାନନୀୟ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ତାଙ୍କର ଯୋଉ ହେଲିକପ୍ଟର ଯାଇଥିଲା, ସେ ଯୋଉ ଯାଇଥିଲେ ନୂଆପଡା ଗସ୍ତରେ, ସେ ସେଠି ତାଙ୍କ ସହିତ 40ଟା ବୁଥକୁ ପାଇଁ ବୋଲି 100ଟା ଇଭିଏମ୍ ତାଙ୍କର ଆସିଥିଲା। ଏବଂ ସେଇ ଇଭିଏମ୍ ସେଟାର ଆମେ ବି ଚାହିଁଥିଲେ ମଧ୍ୟ ସେଇ ଉପରେ ଆମେ କିଛି ଗୋଟେ ଷ୍ଟେପ ନେଇପାରିଥାନ୍ତୁ। ବଟ୍ ସମହାଉ ପିସିସି ସଭାପତି ଯିଏ ଆମର ଅଛନ୍ତି ଭକ୍ତଚରଣ ଦାସ, ତାଙ୍କର ସେ ବହୁତ ଭଲ ଭାବରେ ପ୍ରଚାର ପ୍ରସାର କରିଥିଲେ ଏବଂ ତାଙ୍କର କର୍ମ ଉପରେ ବହୁତ ବିଶ୍ୱାସ। ସେଥିପାଇଁ ସେ ନିଶ୍ଚିତ ସେ ତାଙ୍କର କର୍ମ ଠିକ ଭାବରେ କରିଛନ୍ତି। କିନ୍ତୁ ଏମାନେ ଏଇ ପରି ଯୋଉ କାମ କରୁଛନ୍ତି, ଯେ ହୀନ ପ୍ରକୃତି କାମ କରୁଛନ୍ତି, କରନ୍ତୁ। ଏମିତି କରିକି ସେ ଯଦି ଜିତିଛନ୍ତି, ଠିକ ଅଛି, ନିଶ୍ଚିତ ଭାବରେ ଆଗକୁ ତାଙ୍କର ପରିଣାମ ମଧ୍ୟ ସେମାନେ ପାଇବେ ମଧ୍ୟ। କିନ୍ତୁ ଘାସିରାମ ମାଝୀ ଗୋଟେ ବହୁତ ଭଲ କ୍ୟାଣ୍ଡିଡେଟ୍। ଆଉ ସେ ତାଙ୍କର ଯୋଉ 80,000 ଭୋଟ ସେ ନିଜେ ଆକଳନ କରିଥିଲେ ଆଉ ସମସ୍ତେ ଜାଣିଥିଲେ ମଧ୍ୟ, ତାଙ୍କ ପାଖରେ ସେ ପକେଟ ଭୋଟ ତାଙ୍କ ପାଖରେ ଅଛି 80,000। ତାପରେ ଯାହା ତାଙ୍କୁ ପ୍ଲସ ଭୋଟ ମିଳିଥାନ୍ତା, ବଟ୍ ସେମାନେ ଏମିତି ମାଇନସ ହେଇଯିବ ବୋଲି କେହି ମଧ୍ୟ ଆମେ ଆକଳନ କରିନଥିଲୁ। ଠିକ ଅଛି, ଆଗକୁ ଦେଖିବା, ଆମେ ନିଶ୍ଚିତ ଭାବରେ ପରିଶ୍ରମ କରିବୁ ଏବଂ ଭଲ କରିବୁ ଏବଂ ଏମାନଙ୍କର ଏଗେନଷ୍ଟ ଏଇ ଯୋଉ ଭୋଟ ଚୋରିର ଯୋଉ ଆମେ ସବୁ ଡାଟା କଲେକ୍ସନ କରିକି ରଖାଯାଇଥିଲା କଂଗ୍ରେସ ଦଳ ତରଫରୁ, ୟା ଉପରେ ମଧ୍ୟ ତର୍ଜମା ଚାଲିବ।